ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଗୋଟେ କୁମ୍ଭାଟୁଆଟି ଆମ ଘର ଆଗରେ ଆସି ବସିଛି। ମୁଁ ତାକୁ ଭିଡ଼ିଓ କଲି। ସେ ଧୀରେ ଧୀରେ ଲୁଚିକି ଭିଡ଼ିଓ କରିଛି, ନହେଲେ ପଳେଇଥାନ୍ତା ଉଡ଼ିକି। ଶେଷରେ ପଳେଇବ ଉଡ଼ିକି, ସତ ସତ ପଳେଇଲା ଉଡ଼ିକି। ତାପରେ ମୁଁ 10ଟା 11ଟା ଆସିକି ବାହାରିଲି ଟିକେ। ନୟାଗଡ଼ ଆଇଥିଲି ତ, ନୟାଗଡ଼ ପାଖାପାଖି ଟିକେ ଇଚ୍ଛା ହେଲା, ଜଗାର ଡୋରି ଲାଗିଗଲା, ଜଗନ୍ନାଥ ମନ୍ଦିର ପାଖକୁ ଟିକେ ପଳେଇଲି। ଆଉ ତାପରେ ଦେଖନ୍ତୁ, ସୁନ୍ଦର ଲାଗୁଛି ଜଗନ୍ନାଥ ମନ୍ଦିରର କଲର୍ ହେଉଛି ବୋଧେ ବାଉଁଶ ଭାର ଦିଆହେଇଛି। ଭିତର ଦେଖନ୍ତୁ ଜଗନ୍ନାଥ ମନ୍ଦିର ଭିତରଟା। ତାପରେ ଜଗନ୍ନାଥଙ୍କ ଭିତରକୁ ଗଲେ ଅଣସ୍ତଙ୍କ ପାଖରେ ମୁଣ୍ଡିଆଟେ ମାରି ଜଗନ୍ନାଥଙ୍କୁ ଦେଖିଲି। ଜଗନ୍ନାଥଙ୍କୁ ମୁଁ 2 ମାସ ହେଲା ଦେଖିନଥିଲି। ଜଗନ୍ନାଥଙ୍କର ବେଶ କରୁଛନ୍ତି ପଣ୍ଡା ମହାଶୟ, ବେଶ କରୁଛନ୍ତି ଜଗନ୍ନାଥଙ୍କର, ଭଲ ସୁନ୍ଦର ଦେଖାଯାଉଛନ୍ତି। ନୟାଗଡ଼ ଜଗନ୍ନାଥ ମହାପ୍ରଭୁ ବହୁତ ସୁନ୍ଦର ଦେଖାଯାଆନ୍ତି। ମୁଁ ଏତେ ଦେଖିଲି, କିନ୍ତୁ ନୟାଗଡ଼ ଜଗନ୍ନାଥ ମହାପ୍ରଭୁ ଭଲ ସୁନ୍ଦର, କିନ୍ତୁ ପୁରୀ ତ ମେନ୍। ତାପରେ ମୁଁ ଅଭଡ଼ା କିଣିକି ଆଣିଲି। ଅଭଡ଼ା ରେଟ୍ ଥିଲା 80 ଟଙ୍କା। ଅନ୍ନ, ଡାଲମା, ଖଟା, ମହୁର, ବେସର, କ୍ଷୀରି ଆଡ଼୍ କଲେ ଆଉ 30 ଟଙ୍କା, 110 ଟଙ୍କା ପଡ଼ିବ। ତାପରେ ମୁଁ ଏଠି ଅଭଡ଼ା କିଣିକି ଆଣିଲି ଏବଂ।